ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପବିତ୍ର ଦୋଳ ଉତ୍ସବ ପାଳିତ ହେଉଛି। ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ ମଣି ବିମାନରେ ବସି ଦୋଳବେଦୀକୁ ବିଜେ ସହ ଭକ୍ତ ଓ ସେବାୟତମାନଙ୍କ ସହ ମିଶି ଫଗୁ ଓ ଅବିରରେ ହୋଲି ଖେଳିବେ। ପରମ୍ପରା ଅନୁସାରେ ଆଜି ଦୋଳବେଦୀରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ଅନ୍ୟପକ୍ଷରେ ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ରତ୍ନ ସିଂହାସନ ଉପରେ ସକାଳୁ ମହାପ୍ରଭୁ ସୁନାବେଶରେ ସଜ୍ଜିତ ହୋଇ ଭକ୍ତଗଣଙ୍କୁ ଦର୍ଶନ ଦେଉଛନ୍ତି। ଅନ୍ୟପକ୍ଷରେ ଗତକାଲି ରାତିରେ ଦୋଳବେଦୀରେ ମହାପ୍ରଭୁଙ୍କ ମେଣ୍ଢା ପୋଡ଼ି ନୀତି ଶେଷ ହୋଇଛି।
ଦୋଳ ପୂର୍ଣ୍ଣିମା ଦିନ ଦୋଳବେଦୀ ଉପରେ, ଦୋଳ ଉପରେ ସ୍ୱୟଂ ଗୋବିନ୍ଦଙ୍କୁ ଦର୍ଶନ କରିବା, ତାପରେ ମଧୁସୂଦନଙ୍କୁ ଦର୍ଶନ କରିବା, ରଥରେ ବାମନ ରୂପୀ ଭଗବାନଙ୍କୁ ଦର୍ଶନ କଲେ ଅନନ୍ତ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। କାହିଁକି ଏ ପର୍ବ ପାଳନ କରାଯାଇଥାଏ? ଏହି ପର୍ବର ଅୟମାରମ୍ଭ ଫଗୁଣ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ମହାପ୍ରଭୁ ଚାଚେରୀ ବେଶରେ ଶୃଙ୍ଗାର ହୋଇ ମହାପ୍ରଭୁ ଦୈନନ୍ଦିନ ଲୀଳା କରୁଛନ୍ତି। ଚତୁର୍ଦ୍ଦଶୀ ଦିନ ହିରଣ୍ୟାକ୍ଷର ଭଗ୍ନୀ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପର ବଦ୍ଧ ପରେ ତାର ପ୍ରତିଶୋଧ ନେବା ପାଇଁ ହିରଣ୍ୟାକ୍ଷର ଭଗ୍ନୀ ହୋଲିକା ନାମକ ରାକ୍ଷସୀ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ଏହି ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପବିତ୍ର ଦୋଳ ଉତ୍ସବ ପାଳିତ ହେଉଛି ଏବଂ ସୁନାବେଶରେ ମଧ୍ୟ ଶ୍ରୀଜୀଉ ଦର୍ଶନ ଦେଉଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ। ତେବେ ନୀତି ନିର୍ଘଣ୍ଟ କ'ଣ ରହିଛି? କେତେବେଳେ ଫଗୁ ଅଭିରରେ ପ୍ରଭୁ ହୋଲି ଖେଳିବେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସହିତ?
ଦେଖନ୍ତୁ ସନ୍ଧ୍ୟା, ଆଜି ଏକ ପବିତ୍ର ଦିନ, ଦୋଳ ପୂର୍ଣ୍ଣିମା ଏବଂ ହୋଲି ଅବସରରେ ଶ୍ରୀକ୍ଷେତ୍ର ଉତ୍ସବ ମୁଖର ହୋଇପଡୁଛି ଏବଂ ବିଭିନ୍ନ ଜାଗାରେ ଯୋଉ ଦୋଳ ପୂର୍ଣ୍ଣିମା ଅବସରରେ ଯୋଉ ଅଷ୍ଟପ୍ରହରୀ ଚାଲିଛି, ହରେ ନାମ ହରେ କୃଷ୍ଣ ଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ଅନ୍ୟପକ୍ଷରେ ଦୋଳ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ମହାପ୍ରଭୁଙ୍କ ଅନୁଷ୍ଠିତ ହେଉଛି। ଯାହା ଆମ ପାଖରେ ସୂଚନା ରହିଛି ଯେ ବର୍ତ୍ତମାନ କିଛି ସମୟ ପୂର୍ବରୁ ମହାପ୍ରଭୁଙ୍କର ସୁନାବେଶ ନୀତି ଶେଷ ହୋଇଛି ଏବଂ ଭକ୍ତଗଣମାନେ ମହାପ୍ରଭୁଙ୍କ ଏହି ସୁନାବେଶ ଦର୍ଶନ ବର୍ତ୍ତମାନ ଚାଲିଛି ଏବଂ ଆଉ କିଛି ସମୟ ପରେ ନାଭିକଟା ମଣ୍ଡପକୁ ଦୋଳଗୋବିନ୍ଦ, ଭୂଦେବୀ ଏବଂ ଶ୍ରୀଦେବୀଙ୍କ ବିମାନ ବିଜେ କରିବ ଏବଂ ସେଠାରେ ଅନ୍ୟାନ୍ୟ ନୀତି ପରେ ଯାହା ଶ୍ରୀମନ୍ଦିର ପ୍ରଶାସନ ଅନୁଯାୟୀ ଯୋଉ ନୀତି ନିର୍ଘଣ୍ଟ ହେଇଛି, ପ୍ରାୟ 12:30ରୁ 1 ମଧ୍ୟରେ ଏକ ସ୍ୱତନ୍ତ୍ର ସଜ୍ଜିତ ବିମାନରେ ଦୋଳଗୋବିନ୍ଦ, ଭୂଦେବୀ ଏବଂ ଶ୍ରୀଦେବୀ ମଣି ବିମାନରେ ବସି ଦୋଳବେଦୀକୁ ଯାତ୍ରା କରିବେ ବା ଦୋଳବେଦୀକୁ ବିଜେ କରିବେ ଏବଂ ସେଠାରେ ଭକ୍ତ ଏବଂ ସେବାୟତଙ୍କ ସହ ମହାପ୍ରଭୁ ହୋଲି ଖେଳିବେ। ଏଇ ଯୋଉ ପରମ୍ପରା, ଏ ପରମ୍ପରା ଅନନ୍ୟ, କାହିଁକିନା ଏ ପରମ୍ପରା ଯୋଉ ମହାପ୍ରଭୁଙ୍କର ଏ ପରମ୍ପରା ଯୋଉ ବର୍ଷକୁ ଚାରିଥର ସୁନାବେଶ ହୁଏ, ଆଜି ତନ୍ମଧ୍ୟରୁ ଅନ୍ୟତମ। ତେଣୁ ଏଇ ସୁନାବେଶ ଦେଖିବା ପାଇଁ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରବଳ ଗହଳି ପରିଲକ୍ଷିତ ହୋଇଛି। ଅନ୍ୟପକ୍ଷରେ ମହାପ୍ରଭୁଙ୍କର ଏଇ ଦୋଳଯାତ୍ରା ସାମିଲ ହେବା ପାଇଁ ମଧ୍ୟ ଭକ୍ତମାନେ ସିଂହଦ୍ୱାର ରୁଣ୍ଡ ହୋଇଛନ୍ତି, ଅପେକ୍ଷା କରିଛନ୍ତି ଯେ କେତେବେଳେ ମହାପ୍ରଭୁ ମଣି ବିମାନରେ ବାହାରିବେ ଏବଂ ଦୋଳବେଦୀକୁ ଯାତ୍ରା କରିବେ। କାରଣ ଇଏ ପ୍ରତ୍ୟକ୍ଷ ଭାବେ ଭକ୍ତ ଏବଂ ଭଗବାନଙ୍କର ହୋଲି ଅବସରରେ ମିଳନ ହବ ଏବଂ ଭକ୍ତ ଭଗବାନ ପରସ୍ପର ପରସ୍ପରକୁ ହୋଲି ଖେଳିବେ, ଅଗୁର ଚଢେଇବେ। ତେଣୁ ଏଇ ଏକ ଅନନ୍ୟ ପରମ୍ପରା। ଏ ଅନନ୍ୟ ପରମ୍ପରା ପାଇଁ ବର୍ତ୍ତମାନ ଆଜି ପୁରୀର ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି। ଅନ୍ୟପକ୍ଷରେ ପୁରୀର ଯୋଉ ବିଭିନ୍ନ ଦେବାଦେବୀ ମନ୍ଦିର ରହିଛି, ସେ ଦେବାଦେବୀ ମନ୍ଦିରରେ ମଧ୍ୟ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଚାଲି ରହିଛି। ତେଣୁ ପୁରୀ ଯେହେତୁ ସାତ ସାହି 42 କନ୍ଦିରେ ବର୍ତ୍ତମାନ ଚାଲି ରହିଛି ଅଷ୍ଟପ୍ରହରୀ, ତେଣୁ ଏ ଅଷ୍ଟପ୍ରହରୀ ଯୋଉ ହରେ ନାମ ହରେ କୃଷ୍ଣ ଧ୍ୱନିରେ ବର୍ତ୍ତମାନ ଶ୍ରୀକ୍ଷେତ୍ର ପ୍ରକମ୍ପିତ ହେଉଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ଘଣ୍ଟେ 2 ଘଣ୍ଟା ମଧ୍ୟରେ ଠାକୁର ବର୍ତ୍ତମାନ ବାହାରିବେ। ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବର୍ତ୍ତମାନ ବାହାରିବେ ଦୋଳବେଦୀ ଅଭିମୁଖେ ଏବଂ ସେଠାରେ ଯୋଉ ନୀତିକାନ୍ତି ରହିଛି, ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତୀ, ଏସବୁ ନୀତି ସମାପନ କରି ରାତ୍ର ପ୍ରାୟ 9:30ଠୁ 10ଟା ଭିତରେ ମହାପ୍ରଭୁଙ୍କ ଦୋଳ ବିମାନ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବ। ଏବଂ ଯାହା ନୀତି ନିର୍ଘଣ୍ଟ ରହିଛି ବା ଆମ ପାଖରେ ସୂଚନା ରହିଛି, ରାତି 10:30ଠୁ 11ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସୁନାବେଶ ବଳବତ୍ତର ରହିବ ଏବଂ ଦର୍ଶନାର୍ଥୀ ମାନେ ରାତି 10:30ଠୁ 11ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଏ ସୁନାବେଶ ଦେଖିବାର ସୁଯୋଗ ପାଇବେ। ସନ୍ଧ୍ୟା।
ତେବେ ରଞ୍ଜିତ, ଏତେ ଭକ୍ତଙ୍କ ସମାଗମ ହେବ ଏବଂ ଯେହେତୁ ପ୍ରଭୁ ଫଗୁ ଖେଳିବେ, ଅବିର ଖେଳିବେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ସହିତ, ତେବେ ସୁରକ୍ଷା ବ୍ୟବସ୍ଥାକୁ କିପରି ରଖାଯାଇଛି?
ନିଶ୍ଚିତ ସନ୍ଧ୍ୟା, ଶୃଙ୍ଖଳିତ ସୁନାବେଶ ଦର୍ଶନ ଏବଂ ଦୋଳବେଦୀରେ କେମିତି ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଦୁଇଟି ସେକ୍ଟରରେ ତାକୁ ବିଭକ୍ତ କରାଯାଇଛି। ଗୋଟିଏ ରହିଛି ଯେ ଶ୍ରୀମନ୍ଦିର ଭିତରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କାହିଁକିନା ଯେହେତୁ ଦର୍ଶନାର୍ଥୀମାନେ ଏଠୁ ଧାଡ଼ିରେ ଯାଇ କିପରି ସୁରୁଖୁରୁରେ ବିନା ମାନେ ବାଧାରେ ଦର୍ଶନ କରିପାରିବେ ଏବଂ କୌଣସି ପ୍ରକାର ପ୍ରତିବନ୍ଧକ ନ ରହିବ, ସେଥିପାଇଁ ବ୍ୟାପକ ଆରକ୍ଷୀ ବାହିନୀଙ୍କୁ ମୁତୟନ କରାଯାଇଛି ମନ୍ଦିର ଭିତରେ। ଅନ୍ୟପକ୍ଷରେ ଆଉ କିଛି ପ୍ଲାଟୁନ ମଧ୍ୟ ପୋଲିସ ଦୋଳବେଦୀ ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ମୁତୟନ ରହିଛନ୍ତି, କାରଣ ଯେହେତୁ ଦୋଳ ବିମାନରେ ମହାପ୍ରଭୁ ବିଜେ କରି ଦୋଳବେଦୀକୁ ଯିବେ ଏବଂ ସେଠାରେ ମଧ୍ୟ ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଫଗୁ ଅବିର ଖେଳିବେ, ପ୍ରତ୍ୟକ୍ଷ ମହାପ୍ରଭୁଙ୍କ ସାଙ୍ଗେ ଭକ୍ତ ସାମିଲ ହେବେ। ତେଣୁ ଏଇ ଭିଡ଼କୁ ଦୃଶ୍ୟ ଦେଖି ଦୋଳବେଦୀରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ ଶୃଙ୍ଖଳିତ କରିବା ପାଇଁ ମଧ୍ୟ ମାର୍କେଟ ଛକରୁ ଗାଡ଼ି ଗୁଡ଼ିକୁ ଅଟକାଯାଉଛି। କୌଣସି ଚାରିଚକିଆ ଯାନ ମାର୍କେଟ ଛକ ଆଗକୁ ଯିବାକୁ ଦିଆଯାଉ ନାହିଁ। ତେଣୁ ଟ୍ରାଫିକ ଠାରୁ ଆରମ୍ଭ କରି ଦର୍ଶନାର୍ଥୀମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସନ୍ଧ୍ୟା।
ନିହାତି ଭାବରେ ଆଉ କିଛି ସମୟ ପରେ ଭୂଦେବୀ ଶ୍ରୀଦେବୀ ମିଶି ଦୋଳବେଦୀକୁ ବିଜେ କରିବେ ଏବଂ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସହ ମିଶି ଫଗୁ ଅବିରରେ ହୋଲି ଖେଳିବେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କିଭଳି ଭାବରେ ଶୃଙ୍ଖଳିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ ଏବଂ ଭକ୍ତ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।